ସଜ୍ଜିତ ଗାଡ଼ିରେ ଯାଉଥିବା ଶୋଭାଯାତ୍ରାଟି କୌଣସି ନେତା ମନ୍ତ୍ରୀଙ୍କ ଶୋଭାଯାତ୍ରା ନୁହେଁ। ଏ ହେଉଛି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଶୋଭାଯାତ୍ରା। ଆରେ ସମୟ ଟିକେ ରହିଯା। ଲେଖୁ ଲେଖୁ କେବେ ପୃଷ୍ଠା ସରିଗଲା, କଥା କହୁ କହୁ କେବେ କଥା ସରିଗଲା। ସେହିପରି ମଣିଷ ତିଆରି କାରଖାନାରେ ମଣିଷ ଗଢ଼ି ତୋଳିବା ସମୟରେ କେବେ ଅବସର ଆସି ପହଞ୍ଚିଲା ଜାଣି ହେଲାଣି। କାହା ହାତରେ ଥିଲା ଫୁଲତୋଡ଼ା ତ ଆଉ କାହା ଆଖିରେ ବୋହି ଯାଉଥିଲା ଧାର ଧାର ଅଶ୍ରୁ ଲୁହ। ପୁଣି କିଏ ଖୁସିରେ କୁଣ୍ଢାଇ ପକାଉଥିଲେ ତାଙ୍କୁ। ଜଣେ ଅଧ୍ୟାପକଙ୍କୁ ଅବସରକାଳୀନ ବିଦାୟ ଦେବା ବେଳେ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କର ଏପରି ଭବ୍ୟ ସମ୍ବର୍ଦ୍ଧନା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାରାପୁର ଡିଗ୍ରୀ କଲେଜ, ବାରାପୁର। ଦୀର୍ଘ 33 ବର୍ଷ କାଳ ଅଧ୍ୟାପକ ଭାବରେ ଦାୟିତ୍ୱ ତୁଲାଇଥିଲେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଜେନାଙ୍କର। ଆଜି ଥିଲା ଚାକିରି ଜୀବନର ଶେଷ ଦିନ। ଚାକିରି ଜୀବନ ଭିତରେ ନିଜର ଲହୁ ଲୁହ ଦେଇ କଲେଜକୁ ଏକ ସୁନ୍ଦର ଶିକ୍ଷାର ମନ୍ଦିର ଭାବେ ଗଢ଼ି ତୋଳିଥିଲେ। ଅଧ୍ୟାପକ ହେବାଠାରୁ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଜେନା ପାଖରୁ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀ ଭଲ ମଣିଷ ହେବା ସହିତ ବିଭିନ୍ନ ସ୍ଥାନରେ ଉଚ୍ଚ ପଦପଦବୀରେ କାର୍ଯ୍ୟରତ ଅଛନ୍ତି। ଜଣେ ଅଧ୍ୟାପକ ଭାବରେ ନୁହନ୍ତି, ବରଂ ଜଣେ ବାପା ଭାବରେ ଛାତ୍ରଛାତ୍ରୀ ସ୍ନେହ କରୁଥିଲେ ଏବଂ ଅଭିଭାବକଙ୍କର ପ୍ରିୟପାତ୍ରୀ ହୋଇଯାଇଥିଲେ। 33 ବର୍ଷର ପରିବାରକୁ ଛାଡ଼ିଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ସରକାର ନିୟମକୁ ମାନିବାକୁ ପଡ଼ିବ। ଏଥିରେ ଯୋଗଦାନ କରିଥିଲେ ବାରାପୁର ଡିଗ୍ରୀ କଲେଜ ବାରାପୁର ଅଧ୍ୟକ୍ଷ ଶ୍ରୁତ ରଘୁପତି ଖିଲାର, ଇଂରାଜୀ ଅଧ୍ୟାପକ ଶ୍ରୁତ ସୀତାରାମ ବେହେରା, ବାଣିଜ୍ୟ ଅଧ୍ୟାପକ ଶ୍ରୁତ ବ୍ରଜମୋହନ ଦାସ, ଅନୁଷ୍ଠାନ ପ୍ରେମୀ ଶ୍ରୁତ ଅମୟ କୁମାର ପାଣିଗ୍ରାହୀ, ବାରାପୁର ବହୁ ବୁଦ୍ଧିଜୀବୀ, ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନ ଛାତ୍ରଛାତ୍ରୀ, ଯୁକ୍ତ 2, ଯୁକ୍ତ 3ର ସମସ୍ତ ସଦସ୍ୟ ସଦସ୍ୟା। ସର୍ବଶେଷରେ କିରାଣୀ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ସାହୁ ମାନପତ୍ର ପଠନ କରିବା ପରେ ଆସିଥିବା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କଲେଜରେ ଆଜି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି, କ'ଣ କହିବେ ଆଜ୍ଞା?
ମୁଁ ବାରାପୁର ଡିଗ୍ରୀ କଲେଜ ବାରାପୁର ଭଦ୍ରକର ପ୍ରିନ୍ସିପାଲ ଅଟେ। ଏଇ ଡିଗ୍ରୀ ମହାବିଦ୍ୟାଳୟ ଯେଉଁ ବାରାପୁର କଲେଜ 92 ମସିହାରେ ପ୍ରତିଷ୍ଠା ହେଇଥିଲା ଏବଂ ଏହି କଲେଜର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଜେନା, ତାଙ୍କର ରିଟାୟାରମେଣ୍ଟ ଯେଉଁ ହେଲା, ଏଇ ରିଟାୟାରମେଣ୍ଟ ସଭାରେ ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଜଣାଇ ଆଜି ତାଙ୍କୁ ବିଦାୟ ଦେଉଛୁ। ମନରେ ଦୁଃଖ ଆସୁଛି ଯେ ସାର୍ ତାଙ୍କର ଅବସର ନେଇଗଲେ ସତ, ଚିରାଚରିତ ପ୍ରକ୍ରିୟାରେ ସେ ମଧ୍ୟ ରିଟାୟାର ନେଲେ। ତେଣୁ ସେ ଜଣେ ଶିକ୍ଷାପ୍ରେମୀ, ଶିକ୍ଷାନୁଷ୍ଠାନର ଜଣେ ସୁନ୍ଦର ପ୍ରଚାରକ ଏବଂ ପ୍ରସାରକ ମଧ୍ୟ ଥିଲେ। ତାଙ୍କର ବ୍ୟକ୍ତିତ୍ୱ ଅନନ୍ୟ ଅଟେ। ସେ ଜଣେ ମହାନ ବ୍ୟକ୍ତି, କାହିଁକି ନା ତାଙ୍କର ପାଠପଢ଼ାର ଢାଞ୍ଚା ମଧ୍ୟ ସୁନ୍ଦର ଥିଲା ଏବଂ ସେ ଅନୁଷ୍ଠାନକୁ ଅନେକ ଶୁଭକାମନା ଦେଇଯାଇଛନ୍ତି। ତାହା ମଧ୍ୟ ଆମେ କେବେ ଭୁଲିପାରିବୁ ନାହିଁ। ତାଙ୍କର ଅବସର ସମୟ ଶାନ୍ତିରେ ରହୁ ଏବଂ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସୁନ୍ଦର ଭାବନା ନେଇ ଭଗବାନ ତାଙ୍କୁ ରଖନ୍ତୁ।
ଆପଣଙ୍କ ପରିଚୟ ସାର୍। ଆଜି ଆପଣ ଏ କଲେଜରୁ ବିଦାୟ ନେଉଛନ୍ତି, ଛାତ୍ରଛାତ୍ରୀମାନଙ୍କ ପାଇଁ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ମୁଁ ଶ୍ରୀ ଚନ୍ଦ୍ରଶେଖର ଜେନା, ଇତିହାସ ବିଭାଗର ଅଧ୍ୟାପକ। 92 ମସିହାରୁ ନିଯୁକ୍ତି ପାଇ ଆଜି ଅବସର ଗ୍ରହଣ କରୁଛି। ବାରାପୁର ଡିଗ୍ରୀ କଲେଜ ବାରାପୁର। ଅବସର ନିଶ୍ଚିତ ଭାବରେ ଜବଲେସ୍ ଏଟା କହିବା ଯେତିକି ସହଜ, ଏହାର ଅନ୍ତର୍ନିହିତ ମାନେ ବହୁତ କଷ୍ଟଦାୟକ। କାରଣ ମୁଁ 30ରୁ ପେନ୍ ଆଣ୍ଡ ପେପରରେ ଅବସର ଗ୍ରହଣ କରିଥିଲେ ସୁଦ୍ଧା ଆଜି ମହାସମୂହରେ ପାଳନ କରୁଛନ୍ତି। ଏଇଟା କେତେ କଷ୍ଟଦାୟକ ହେଉଛି, ସେଇଟା ମୁଁ 4-5 ଦିନ ହେଲା ଅନୁଭବ କରୁଛି। ତଥାପି ଏ ତ ଚିରାଚରିତ ସତ୍ୟ, ଏହାକୁ କେବେ ଏଡ଼ାଇ ଦେଇ ହେବନି। ସମୟ ଆଗରେ ସମସ୍ତେ ଆମେ ବନ୍ଧା। ଏଇଠିକି ଆସିଥିଲି ଯୁବକ ହୋଇ, ବାର୍ଦ୍ଧକ୍ୟ ଅବସ୍ଥାରେ ଯାଉଛି। ଏଇଟା ଥିଲା ମୋର ପ୍ରକୃତ ପରିବାର। ସେ ପରିବାରକୁ ମୁଁ ଛାଡ଼ି ଯାଉଛି।
କ'ଣ କହିବେ ଆଜ୍ଞା?
ମୁଁ ଶ୍ରୀ ସୁଧାଂଶୁ ଶେଖର ସାହୁ, Junior Clerk cum Typist, Barapuri College, Barapur. ମୁଁ 1996ରେ କଲେଜରେ ଜଏନ୍ କଲି, କିନ୍ତୁ 1992ରୁ ଆମର ଯେଉଁ ବିଦାୟ ସାର୍ ନେଉଛନ୍ତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଜେନା, ବରିଷ୍ଠ ଅଧ୍ୟାପକ, ଇତିହାସ ବିଭାଗ। ସେତେବେଳେ ଅନେକ ଦୁଃଖ କଷ୍ଟ ସହି ସାର୍ ଏ କଲେଜକୁ ଆସୁଥିଲେ। 100-150 ଟଙ୍କା ଦରମାରେ ତାଙ୍କର ଚାକିରି ଆରମ୍ଭ ହୋଇଥିଲା। ସରକାରଙ୍କୁ ଆମେ ଗ୍ରାଣ୍ଟ ଇନ୍ ଏଡ୍ 2009 ମସିହାରେ ପାଇଲୁ। ସେତେବେଳେ ବ୍ଲକ୍ ଗ୍ରାଣ୍ଟରେ ସାମାନ୍ୟତମ ଦରମା, ତେଣୁ ସେଥିରେ ବହୁ କଷ୍ଟରେ ପରିବାର ପୋଷଣ କରିବା ଅନେକ କଷ୍ଟ ଥିଲା। ତଥାପି ଦରମାକୁ କେବେ ଆମେ ଆଖି ଆଗରେ ରହିନାହୁଁ। ଆମେ କଲେଜର ଯେଉଁ କେତେଜଣ ଷ୍ଟାଫ୍ ଥିଲୁ, ଆମେ ନିଜକୁ ଗୋଟେ ପରିବାର ଭଳିଆ କରିକି ରଖିଥିଲୁ। ଆଜି ପରିବାରରୁ ଜଣେ ସଦସ୍ୟ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି, ତେଣୁ ଏ ନିହାତି ଗୋଟେ ହୃଦୟ ବିଦାରକ କଥା। ତଥାପି ଏ ତ ଚାକିରି କଲେ ଅବସର ନିଶ୍ଚିତ। ତଥାପି ଆମେ ତାକୁ ସହିକି ଆଜି ସାର୍ଙ୍କୁ ବର୍ତ୍ତମାନ ଖୁବ୍ ବହୁ ଆଡ଼ମ୍ବରରେ ବିଦାୟ ଦେବାକୁ ଚାହୁଁଛୁ। ଆଉ ଏତିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସାର୍ଙ୍କର ଶେଷ ଦିନ ପର୍ଯ୍ୟନ୍ତ ଏମିତି ଖୁସିରେ, ବହୁତ ଖୁସି ମିଜାସର ସାର୍ ଥିଲେ, ଏମିତି ଖୁସି ତାଙ୍କ ସବୁବେଳେ ରହୁ। ସବୁବେଳେ ତାଙ୍କ ଦୁଃଖ ସୁଖରେ ଆମକୁ ଫୋନ୍ କଲେ ଆମେ ତାଙ୍କ ପାଖରେ ପହଞ୍ଚିବୁ, ଏତିକି ମୁଁ ଠାକୁରଙ୍କୁ ଡାକୁଛି।
ଭଦ୍ରକ ଜିଲ୍ଲାରୁ ଶେଖ ସାହେଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।